ସକାଳେ ଶୌଚ ହେବାକୁ ଯାଇଥିବା ଜଣେ ଯୁବକ ହାତୀ ଆକ୍ରମଣରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସିଙ୍ଗଡ଼ା ସେକ୍ସନର ପୋଖରିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମର ସୁଶାନ୍ତ ହେମ୍ବ୍ରମ ନାମକ ଜଣେ ଯୁବକ ଗ୍ରାମ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ହେଲେ ଏହି ସମୟରେ ଏକ ବଣୁଆ ହାତୀ ସୁଶାନ୍ତଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିଲା। ତେଣୁ ତାଙ୍କ ପରିବାରବର୍ଗ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସେପଟେ ଜଙ୍ଗଲରେ ଅବାଧ ଶିକାର ଓ ଜଙ୍ଗଲ ନଷ୍ଟ ଯୋଗୁଁ ଦିନକୁ ଦିନ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଓ ଭୟରେ ଗାଁ ମୁହାଁ ହେଉଛନ୍ତି। ଫଳରେ ବିଭିନ୍ନ ସମୟରେ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି।
ସେଠି ସେଠୁ ଆମକୁ ଦୌଡ଼େଇଲେ, ଦୌଡ଼ାଇଲେ, ପୁଣି ଥରେ ଆଉ କଣାରୁ ଆସିକିରି ଆମ ଘରକୁ ସଟିକିରି ପଳେଇ ଆସିଲେ। ସେ ପିଲାଟା ଝାଡ଼ା ବୁଲୁଥାଏ, ଝାଡ଼ା ବୁଲୁଥାଏ। ସେତେବେଳେ ମୁଇଁ ବେଡ଼ାରେ ନେଇଥିଲି, ସେତେବେଳେ ତାଙ୍କର ସାମ୍ନାସାମ୍ନି ହେଇଗଲେ। ଘର ପାଖରେ ନି, ବେଶୀ ଦୂରିଆ ନୁହେଁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।